Good morning everyone. ଆଜି ଆମେ ମାଉଣ୍ଟେନ୍ ପିକ୍ସ ଗୁଡ଼ା ପଢ଼ିବା। ପ୍ରିଭିୟସ୍ କ୍ଲାସେସ୍ରେ ଯେତିକି ଆମେ ଜିଓଗ୍ରାଫି, ୱାର୍ଲଡ ଜିଓଗ୍ରାଫି କରିଥିଲେ, ଆଜି ୟାର ଛୋଟ ଛୋଟ ଭିଡ଼ିଓ ଦୁଇଟା ବନେଇବା, ୱାର୍ଲଡ ଜିଓଗ୍ରାଫି କମ୍ପ୍ଲିଟ୍ କରିବା। ଆଉ ଯଦି ପସିବୁଲ୍ ହେବ, ଇଣ୍ଡିଆର ବି ଯେଉଁ ରିଭର ସିଷ୍ଟମଟା କରାହେଇନି, ସେଇଟାକୁ ବି ଆଜି କମ୍ପ୍ଲିଟ୍ କରିବା। ବୁଝାଉଛି ତ? ଆଜିର ଫାର୍ଷ୍ଟ ଭିଡ଼ିଓରେ ଡିସ୍କସନ୍ କ'ଣ ଅଛି? ଫାର୍ଷ୍ଟ ଭିଡ଼ିଓରେ ଡିସ୍କସନ୍ ଅଛି ମାଉଣ୍ଟେନ୍ ପିକ୍ସ। ଓକେ, ମାଉଣ୍ଟେନ୍ ପିକ୍ସରେ କ'ଣ ଅଛି ଦେଖ। ମାଉଣ୍ଟେନ୍ ପିକ୍ସ ଦେଖ, ବହୁତ ଗୁଡ଼ା ମାଉଣ୍ଟେନ୍ ଅଛି। ତ ଯେତିକି ଆମର ଇମ୍ପୋର୍ଟାଣ୍ଟ ରହିବ, ଇମ୍ପୋର୍ଟାଣ୍ଟ ଭିତରେ ବି କ'ଣ ନା କଣ୍ଟିନେଣ୍ଟ, ପ୍ରତି କଣ୍ଟିନେଣ୍ଟ ଯୋଉ ଯୋଉ ଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ସେଇଗୁଡ଼ାକୁ ଏଠି ଡିସ୍କସନ୍ କରିବି। ବାକି ଗୁଡ଼ାକୁ ଡିସ୍କସନ୍ କିଛି ଦରକାର ନାହିଁ, କାରଣ ୱାର୍ଲଡ ଜିଓଗ୍ରାଫିର ଏତେ ଡିପ୍କୁ ଯିବା ଦରକାର ନାହିଁ। ଆମ ଇଣ୍ଡିଆନ ଜିଓଗ୍ରାଫିର ଡିପ୍କୁ ଗଲେ ଚଳିବ। ଠିକ ଅଛି? ତ ଏବେ ଦେଖ, ଆମର କେତେଟା ରହିଲା କଣ୍ଟିନେଣ୍ଟ? ରହିଲା ସାତଟା। ତ ସାତଟା ମାଉଣ୍ଟେନ୍ ପିକ୍ କ'ଣ କ'ଣ ଅଛି ଏଇଟା ଦେଖ। ଏପଟୁ ଏଇଟା North America, South America, Africa, Asia, Europe, Australia. Okay, ତ ସବୁଠାରୁ ହାଏଷ୍ଟ ପିକ୍ କୋଉଟା ଜାଣିତ? ସେଇଟା ହଉଛି ଆମର କୋଉଟା? ମାଉଣ୍ଟ ଏଭରେଷ୍ଟ ହେଲା। ମାଉଣ୍ଟ ଏଭରେଷ୍ଟ ତ ଜାଣିଛ, ଏଇଟା କୋଉଠି ଅଛି? ଇଣ୍ଡିଆ ଚାଇନା ମାନେ ସରି, ଚାଇନା ନେପାଳ ପାଖରେ ଅଛି ମାଉଣ୍ଟ ଏଭରେଷ୍ଟଟା। ଏଇଟା ଏଇ ଯୋଉ ମୁଁ ମାର୍କ କରିଛି, ଏଗୁଡ଼ା ସବୁ ମାଉଣ୍ଟେନ ପିକ୍ସ ଗୁଡ଼ା ହେଲା। ଯୋଉ ମାଉଣ୍ଟେନ ରେଞ୍ଜ ରହୁଛି, ମାଉଣ୍ଟେନ ରେଞ୍ଜ ଧରାଯାଉ ଆମର ରହିଲା ଏଇଠି ହିମାଳୟ ମାଉଣ୍ଟେନ ରେଞ୍ଜ। ଓକେ, ହିମାଳୟ ମାଉଣ୍ଟେନ ରେଞ୍ଜ ରହିଲା। ତ ହିମାଳୟ ମାଉଣ୍ଟେନ ରେଞ୍ଜର ଏଇଟା ହଉଛି ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହଉଛି ହାଏଷ୍ଟ ପିକ୍ ହେଲା, ଯୋଉଟା କି ଜାଣିଥିବ 8848.86 ହେଲା, ବା ଆପ୍ରୋକ୍ସିମେଟଲି 8849 ମିଟର ହେଲା, ଏତିକି ମିଟର ହାଇଟ୍। ତ ୱାର୍ଲଡର ସବୁଠାରୁ ଉଞ୍ଚା ପଏଣ୍ଟ ହଉଛି ଏଇଟା ମାଉଣ୍ଟ ଏଭରେଷ୍ଟ। ବା ଏଇଟା କୋଉଠି ଅଛି ରେଞ୍ଜଟା ତାର? ହିମାଳୟ ମାଉଣ୍ଟେନ ରେଞ୍ଜରେ ଅଛି କହିପାରିବ। ତାପରେ ସବୁ ଦେଶର ସବୁ ଗୁଡା ଆମେ ଖାଲି ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ପିକ୍ସ ଗୁଡା ପଢିବା। ଏଇଟା ଯୋଉ ଏଇଠି ବନାଇଛି, ଇଏ ଦେଖାଯାଉଛି କଣ ଏସିଆ ପାର୍ଟର, ବଟ୍ ଏଇଟା ହଉଛି ଆମର ୟୁରୋପ ପାର୍ଟର ହେଲା ମାଉଣ୍ଟ ଏଲବ୍ରୁସ। ମନେ ରଖିବ, ମାଉଣ୍ଟ ଏଲବ୍ରୁସ ହଉଛି ୟୁରୋପର ହାଏଷ୍ଟ ମାଉଣ୍ଟେନ ପିକ୍। ଆଉ ସେଟା କୋଉ ମାଉଣ୍ଟେନ ରେଞ୍ଜରେ ଆସୁଛି? ସେଟା ହଉଛି କୋକସସ୍ ମାଉଣ୍ଟେନ ରେଞ୍ଜ ହେଲା। ଯଦି ପଚାରେ କୋକସସ୍ ମାଉଣ୍ଟେନ ରେଞ୍ଜ ବିଷୟରେ କଣ ଅଛି, କୋକସସ୍ ମାଉଣ୍ଟେନ ରେଞ୍ଜ ହଉଛି ସେଇଟା ଗୋଟେ ପ୍ରକାର ବାଉଣ୍ଡ୍ରି କ୍ରିଏଟ କରେ। ଏଇଟା ଏମିତି ଏଇଠି ଆମର ସ୍ପ୍ରେଡ ହେଇକି ଅଛି ଏମିତି ଟିକେ ହେଲା। ଏଇଠି ମାଉଣ୍ଟେନ ଯୋଉ କକସସ୍ ମାଉଣ୍ଟେନ ରେଞ୍ଜଟା ଏମିତି ସ୍ପ୍ରେଡ ହେଇକି ଅଛି। ୟାର ଏପଟକୁ ହେଇଗଲା ଏସିଆ, ୟାର ଏଇ ପାର୍ଶ୍ୱକୁ ହେଇଗଲା କଣ? ୟୁରୋପ। ତାମାନେ ଆମର ଏସିଆ ଆଉ ୟୁରୋପକୁ କିଏ ଡିଭାଇଡ କରୁଛି କ୍ୱେଶ୍ଚନ ଯଦି ଆସିଲା, ସେଟା ହଉଛି କୋକସସ୍ ମାଉଣ୍ଟେନ। ବା କୋଉ ମାଉଣ୍ଟେନ ରେଞ୍ଜ ଯଦି ପଚରାଯାଏ, ତାହେଲେ କୋକସସ୍ ମାଉଣ୍ଟେନ ରେଞ୍ଜ କହିବ। ଏବଂ ସେଇ ଭିତରୁ କୋଉଟା ସବୁଠୁ ହାଏଷ୍ଟ ପିକ୍ ଅଛି, ସେଟା ହଉଛି ମାଉଣ୍ଟ ଏଲବ୍ରୁସ ହେଲା। ଏଇଠି ଆସ, ଏଇଟା ହଉଛି କଣ ଆମର ଆଫ୍ରିକା ମହାଦେଶ। ଆଫ୍ରିକାର ଏଇଟା ହଉଛି ସବୁଠୁ ହାଏଷ୍ଟ ପିକ୍ କୋଉଟା? କିଲିମାଞ୍ଜାରୋ। ଆଉ କିଲିମାଞ୍ଜାରୋ ଗୋଟେ ଏମିତିଟା, ସେଇଟା ହଉଛି ତାର କିଛି ମାଉଣ୍ଟେନ ରେଞ୍ଜ ନାହିଁ, ମାନେ ପାହାଡର ଇଏ ସବୁ ନାହିଁ, ବହୁତ ଗୁଡା ଲମ୍ବେଇକି ପାହାଡ ନାହିଁ। ସେଟା ଗୋଟେ ସିଙ୍ଗଲ ଷ୍ଟାଣ୍ଡିଂ, ଫ୍ରି ଷ୍ଟାଣ୍ଡିଂ ଏଇଟା ହଉଛି ପାହାଡ ହେଲା। ଗୋଟେ ପଥର ଟାଇପର ପୁରା ସେମିତି ଉପରକୁ ଉଠିକି ଅଛି। ସେଇଟା ହଉଛି ୟାର ହାଏଷ୍ଟ ପିକ୍, ଆଫ୍ରିକାର ହାଏଷ୍ଟ ପିକ୍। ତ କ୍ୱେଶ୍ଚନ ଯଦି ଆସେ କି ଫ୍ରି ଷ୍ଟାଣ୍ଡିଂ ମାଉଣ୍ଟେନ ପିକ୍ କୋଉଟା ଅଛି, single free standing mountain peak ଆସିବ ଯଦି, କୋଉଟା ହବ? କିଲିମାଞ୍ଜାରୋ। ମନେ ରହିଲା? ଏଇଟା ଆମର କୋଉ, ଏଇଟା ଏପଟେ ତାଞ୍ଜାନିଆ ପାଖାପାଖିରେ ଅଛି ହେଲା, ତାଞ୍ଜାନିଆ ପାଖରେ ଅଛି। ମନେ ରହିବ? ଯଦି କ୍ୱେଶ୍ଚନ ଆସିଲା କଣ free standing single mountain peak ହେଇଗଲା, କଣ ହେଇଯିବ? କିଲିମାଞ୍ଜାରୋ। ମନେ ରଖିବ ହେଲା। ତାପରେ ଆସ, ଏପଟେ ଗଲା, ଏପଟଟା ସାରିଦବା। ଏଇଟା ହଉଛି ମାଉଣ୍ଟ କୌସିସ୍କୋ ହେଲା। ମାଉଣ୍ଟ କୌସିସ୍କୋ କୋଉଠି ଅଛି? ଏଇଟା ଆମର ଅଷ୍ଟ୍ରେଲିଆ ଜାଣିଛ ତ? ଅଷ୍ଟ୍ରେଲିଆର ଏଇଠି ମାଉଣ୍ଟେନ ରେଞ୍ଜ ଏମିତି ଅଛି ହେଲା। ଏଇଟା ହଉଛି ଅଷ୍ଟ୍ରେଲିଆନ ଆଲ୍ପସ୍। ଅଷ୍ଟ୍ରେଲିଆନ ଆଲ୍ପସର ମାନେ ଅଷ୍ଟ୍ରେଲିଆନ ଆଲ୍ପସ୍ ମାଉଣ୍ଟେନ ରେଞ୍ଜର ମାଉଣ୍ଟ କୌସିସ୍କୋ ହଉଛି ଆମର ହାଏଷ୍ଟ ପିକ୍ଟା। ବୁଝାଉଛି ତ? ଆଇଦର କୌସିସ୍କୋ ପଚାରିପାରେ, ନହେଲେ ଅଷ୍ଟ୍ରେଲିଆର ମାଉଣ୍ଟେନ ରେଞ୍ଜ କୋଉଟା ଅଛି ପଚାରିବ, ତମେ ଏଇଟା ଲେଖିପାରିବ। ବୁଝାଉଛି? ଏଇଠି ଆସ, ତାପରେ ଆସ ନର୍ଥ ଆମେରିକା। ନର୍ଥ ଆମେରିକାର ଦେନାଲି ବା ଏଇଟାକୁ କୁହନ୍ତି ମାଉଣ୍ଟ ମେକେନଲି ହେଲା। ଦେନାଲି ବା ମାଉଣ୍ଟ ମେକେନଲି କୁହନ୍ତି କଣ ବା ମାଉଣ୍ଟ ମେକେନଲି ହେଲା। ଏଇଟା କୋଉ ରେଞ୍ଜରେ ଅଛି? Alaska mountain range. Alaska mountain range ଏମିତି ସ୍ପ୍ରେଡ ହେଇକି ଅଛି ହେଲା। ଆଲାସ୍କା ମାଉଣ୍ଟେନ ରେଞ୍ଜର ଏଇଟା ହଉଛି ଦେନାଲି ହଉଛି ହାଏଷ୍ଟ ପିକ୍। ବା ନର୍ଥ ଆମେରିକାର ଯଦି ତମକୁ ଯଦି ନର୍ଥ ଆଲାସ୍କା କୋଉ କଣ୍ଟ୍ରିରେ ଅଛି ବା କୋଉ କଣ୍ଟିନେଣ୍ଟରେ ଅଛି, ତ ନର୍ଥ ଆମେରିକା ତମେ କହିବ। ସେମିତି ସାଉଥ ଆମେରିକାକୁ ଆସ। ଏଇଟା ହଉଛି କଣ? ଆକାଙ୍କାଗୁଆ ହଉଛି ହାଏଷ୍ଟ ପିକ୍। ଆଉ ତାର କୋଉ ମାଉଣ୍ଟେନ ରେଞ୍ଜରେ ଆସୁଛି? ସେ ମାଉଣ୍ଟେନ ରେଞ୍ଜ ହଉଛି ଏଣ୍ଡିଜ ପର୍ବତମାଳା। ଏଣ୍ଡିଜ ପର୍ବତମାଳା ଜାଣିଥିବ, ଏଇଟା ଏମିତି ହେଇକି ଏମିତି ପୁରା ସ୍ପ୍ରେଡ ହେଇକି ଅଛି। ବା ଏଇଟା ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ମାଉଣ୍ଟେନ ରେଞ୍ଜ ହେଲା।
ଏଣ୍ଡିଜ ପର୍ବତମାଳାଟା କ'ଣ? ୱାର୍ଲଡର longest mountain range, longest mountain range ମନେ ରଖିବ। କ୍ୱେଶ୍ଚନ ଯଦି ଆସିଯାଏ ଲଙ୍ଗେଷ୍ଟ ମାଉଣ୍ଟେନ ରେଞ୍ଜ କୋଉଟା, ସେଇଟା ହଉଛି ଏଣ୍ଡିଜ ପର୍ବତମାଳା, ହେଲା, ବା ଏଣ୍ଡିଜ ମାଉଣ୍ଟେନ ରେଞ୍ଜେସ୍। ତାପରେ ତଳେ ଆସିଲା କ'ଣ? ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ଗୋଟେ ମହାଦେଶ। ତ ସେଇଥିର ହାଏଷ୍ଟ ପିକ୍ ହଉଛି ଭିନସନ ମାସିଫ, ହେଲା, ଭିନସନ ମାସିଫ। ଆଉ ସେ ଭିନସନ ମାସିଫଟା କୋଉ ମାଉଣ୍ଟେନ ରେଞ୍ଜରେ ଆସୁଛି? Ellsworth mountain range, Ellsworth mountain range. ଏଗୁଡ଼ାକୁ ଟିକେ ମନେ ରଖିବ, ମ୍ୟାପ୍ରେ ଗୋଟେ ଗୋଟେ ଗାର ପକେଇଦବ। ତ ସେଇଥିରେ ଆଟଲିଷ୍ଟ କିଲିମାଞ୍ଜାରୋ ପଚାରି ପାରିବ କିମ୍ବା ଲଙ୍ଗେଷ୍ଟ ମାଉଣ୍ଟେନ ରେଞ୍ଜ କୋଉଟା ପଚାରି ପାରିବ। ନହେଲେ କହିବ ନର୍ଥ ଆମେରିକାର ମାଉଣ୍ଟେନ ରେଞ୍ଜ ଆଲାସ୍କା ର ମାନେ ହାଏଷ୍ଟ ପିକ୍ କୋଉଟା ଅଛି, ଦେନାଲି କହିପାରିବ। ଆଉ ଆମର ଏତିକି ତ ମିନିମମ୍ ମନେ ରଖିଥିବ, ମାଉଣ୍ଟ ଏଭରେଷ୍ଟ କ'ଣ କୋଉଠି, ଆଉ ମାଉଣ୍ଟ ଏଲବ୍ରୁସ କକସସଟା କୋଉ କୋଉ ସବ୍ କଣ୍ଟିନେଣ୍ଟ ଗୁଡାକୁ ସେପାରେଟ କରୁଛେ କହିପାରିବ। ବୁଝିହେଲା? ଏଇଟା ହେଇଗଲା ଆମର ୱାର୍ଲଡର ସବୁ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ପିକ୍ସ ଗୁଡା, ଠିକ ଅଛି। ଏଇ ପାର୍ଟରେ ଦେଖ, ଏଇ ପାର୍ଟରେ କ'ଣ ଅଛି? କିଛି ୱାର୍ଲଡର ଇମ୍ପୋର୍ଟାଣ୍ଟ ଗ୍ରାସଲ୍ୟାଣ୍ଡ ବିଷୟରେ ଡିସ୍କସନ କରିବା, ହେଲା, ଯୋଉଥିରୁ କି ମାନେ କ୍ୱେଶ୍ଚନ ପ୍ରାୟ ସବୁ ଜାଗାରେ ଆସିପାରେ। ଆମର ଯେକୌଣସି ଏକ୍ଜାମରେ ଏଇଥିରୁ ନିହାତି ଗୋଟେ ଗୋଟେ ଟାଇପର କ୍ୱେଶ୍ଚନ ଆସେ। ଜିଓଗ୍ରାଫି ପାର୍ଟରେ ଯଦି କ୍ୱେଶ୍ଚନ ଆସିଲା, ଏଇଠୁ ନିହାତି ଗୋଟେ କ୍ୱେଶ୍ଚନ ଆସିବାର ଚାନ୍ସେସ୍ ଥାଏ, ହେଲା। ତ ଖାଲି ଏଇଟାକୁ ସର୍ଟରେ ଡିସ୍କସନ କରିଦେବା। କେମିତି ନା ଏଇଟା ଆମର ଏସିଆ। ଏସିଆର ଯୋଉ ଗ୍ରାସଲ୍ୟାଣ୍ଡ ଗୁଡ଼ା କ'ଣ ହୁଏ ନା, ଅଳ୍ପ ମାନେ ଇଣ୍ଟରମିଡିଏଟ୍ ପାଣି ଯୋଉ ବର୍ଷା ହୁଏ, ସେଇଥିରେ ଯେତିକି ଗଛ ଉଠେ, ଖାଲି ଘାସ ଉଠିଥାଏ ବା ଘାସ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଗଛ ଗୁଡ଼ା, ଛୋଟ ବଡ଼ ଛୋଟ ବଡ଼ ଗଛ ଗୁଡ଼ା ଥାଏ, ସେଇଟା ହଉଛି ଆମର ଗ୍ରାସଲ୍ୟାଣ୍ଡ। ତ ଆମର ଆମେରିକା ବା ନର୍ଥ ଆମେରିକାରେ ଯୋଉଟା ରହୁଛି, ନର୍ଥ ଆମେରିକାର ଯୋଉ ଗ୍ରାସଲ୍ୟାଣ୍ଡଟାକୁ କ'ଣ କହୁଛନ୍ତି? ପ୍ରେୟାରିଜ, ହେଲା, ବା ପେରିଆରିଜ ଆମେ ବୋଲି ଆଗରୁ ମନେ ରଖୁଛେ, ହେଲା। ପ୍ରେୟାରିଜ ତମେ ୟାକୁ ମନେ ରଖିବ ନର୍ଥ ଆମେରିକା। ତାପରେ ଆସ ସାଉଥ ଆମେରିକାରେ ଯଦି କ୍ୱେଶ୍ଚନ ପଚରାଯାଏ ଗ୍ରାସଲ୍ୟାଣ୍ଡର ନାଁ କ'ଣ, ତମେ ଡାଇରେକ୍ଟ ପମ୍ପାସ ମାରିବ, ହେଲା, ପମ୍ପାସ। ଏଠି କ୍ୟାମ୍ପସଟା ମୁଁ କ'ଣ ପାଇଁ ମାରିଛି? କ୍ୟାମ୍ପସ ବି ଗୋଟେ ଅଛି, ଯୋଉଟା କି ଏଠିକାର ଗ୍ରାସଲ୍ୟାଣ୍ଡ ଯୋଉଟା ଅଛି ତାକୁ କୁହନ୍ତି, ମାନେ ବ୍ରାଜିଲର ଗ୍ରାସଲ୍ୟାଣ୍ଡଟାକୁ କ୍ୟାମ୍ପସ ବୋଲି କୁହନ୍ତି। ବେଳେ ବେଳେ କ୍ୱେଶ୍ଚନ ଆସେ କି ବ୍ରାଜିଲର ଗ୍ରାସଲ୍ୟାଣ୍ଡ କ'ଣ, ସେଟା ହବ କ୍ୟାମ୍ପସ, ଓକେ। ବଟ୍ ଯଦି ସାଉଥ ଆମେରିକାର ମେଜର ଗ୍ରାସଲ୍ୟାଣ୍ଡ ହବ, ସେଟା ହବ ପମ୍ପାସ, ମନେ ରଖିଥାଅ। ଏଇଟା ଏମିତି ଆର୍ଜେଣ୍ଟିନା, ଉରୁଗୁଏ ଏଇ ଏରିଆରେ ଅଛି, ହେଲା, ଆର୍ଜେଣ୍ଟିନା ଉରୁଗୁଏ ରିଜନରେ ଅଛି, ମନେ ରଖିଥାଅ, ହେଲା। ଉରୁଗୁଏ ପାଖରେ ଅଛି ପମ୍ପାସ, ବା ସାଉଥ ଆମେରିକା କହିଲେ ହିଁ ପମ୍ପାସ। ତାପରେ ଆଫ୍ରିକା କହିଲେ ସାଭାନା, ହେଲା, ଆଫ୍ରିକା କହିଲେ ସାଭାନା ଆଣ୍ଡ ଭେଲ୍ଡ। ଆଫ୍ରିକା କହିଲେ ଦିଟା ଗ୍ରାସଲ୍ୟାଣ୍ଡ ରହୁଛି, ସାଭାନା ଆଉ ଭେଲ୍ଡ। ସାଭାନାଟା ଆମର ଟ୍ରପିକାଲ ଗ୍ରାସଲ୍ୟାଣ୍ଡ, ହେଲା, ଟ୍ରପିକାଲ ଆଉ ଟେମ୍ପରେଟ ଗ୍ରାସଲ୍ୟାଣ୍ଡ ରହୁଛି। ଟ୍ରପିକାଲ ଏରିଆରେ କିଛି ରିଜନରେ ବି ସେମିତି ଛୋଟ ବଡ ଘାସ ରହୁଛି ଇଣ୍ଟରମିଡିଏଟ ବର୍ଷା ପାଇଁ, ଓକେ। ତାପରେ ଯେତେବେଳେ ଅଷ୍ଟ୍ରେଲିଆକୁ କ୍ୱେଶ୍ଚନ୍ସ ଆସେ, ଅଷ୍ଟ୍ରେଲିଆରେ ବି ମାନେ ଗ୍ରାସଲ୍ୟାଣ୍ଡ ଗୁଡାର ଟାଇପ ମେ ବି ସମାନ ହେଇପାରେ, ହେଲା, ଏଠି ସାଭାନା ହେଇପାରେ ବା ପମ୍ପାସ ବି ରହିପାରେ। ଏଇ ଯୋଉ ଅଷ୍ଟ୍ରେଲିଆରେ ଦି ପ୍ରକାର ରହିପାରେ, କିନ୍ତୁ ଅଷ୍ଟ୍ରେଲିଆରେ ଯଦି କ୍ୱେଶ୍ଚନ୍ସ ଆସେ ଅଷ୍ଟ୍ରେଲିଆରେ ଗ୍ରାସଲ୍ୟାଣ୍ଡକୁ କ'ଣ କହୁଛନ୍ତି, ସେଇଟା ହବ ଡାଉନ୍ସ, ହେଲା। ଅଷ୍ଟ୍ରେଲିଆର ଗ୍ରାସଲ୍ୟାଣ୍ଡ ହଉଛି ଡାଉନ୍ସ। କ୍ୱେଶ୍ଚନ୍ସ ଏମିତି ଆସେ, ଏମିତି ନୁହେଁ କି ଏଥିରେ କୋଉଠି ସାଭାନା ଟାଇପର ଅଛି ନା ପମ୍ପାସ ଟାଇପର ଅଛି। ଅଷ୍ଟ୍ରେଲିଆ ପାଇଁ ଡାଉନ୍ସ ମନେ ରଖିବ। ନେକ୍ସଟ ଆସ, ଏଇଟା ରହିଲା ଏସିଆ, ଏଇଟା ରହିଲା ଆମର ୟୁରୋପ, ଓକେ। ତ ଏସିଆ ଆଉ ୟୁରୋପରେ ଯୋଉ ଗ୍ରାସଲ୍ୟାଣ୍ଡ ରହୁଛି ତାକୁ କ'ଣ କହୁଛନ୍ତି? ତାକୁ କହୁଛନ୍ତି ଷ୍ଟେପିସ୍, ହେଲା। ଏଇଗୁଡ଼ା ସବୁ ଗୁଡା ମନେ ରଖିବା ଦରକାର, ଏଗୁଡ଼ା ସବୁ ପରମାନେଣ୍ଟଲି ରହିଯିବ। ଦେଖ, ମ୍ୟାପରେ ବନେଇ ଦେଇଛି, ଏସିଆ ୟୁରୋପ ପାଇଁ ଷ୍ଟେପିସ୍, ଅଷ୍ଟ୍ରେଲିଆ ପାଇଁ ଡାଉନ୍ସ, ଆଫ୍ରିକା ପାଇଁ ସାଭାନା ଆଉ ଭେଲ୍ଡ, ଓକେ। ଆଉ ସାଉଥ ଆମେରିକା ପାଇଁ ଇମ୍ପୋର୍ଟାଣ୍ଟ ହଉଛି ପମ୍ପାସ। ଇନକେସ୍ ଯଦି ବ୍ରାଜିଲର ପଚାରିଦେଲା ଲେଖିବ କ୍ୟାମ୍ପସ, ହେଲା। ଆଉ ନର୍ଥ ଆମେରିକା ପାଇଁ ପେରିଆରିଜ, ବୁଝିହେଲା? ଏଇଟା ରହିଲା ଆମର, ଏଇଟା ହଉଛି ମାନେ ୱାର୍ଲଡ ମ୍ୟାପର କିଛି କିଛି ଇମ୍ପୋର୍ଟାଣ୍ଟ ଗ୍ରାସଲ୍ୟାଣ୍ଡ। ଆଉ ତା ପୂର୍ବରୁ ମୁଁ ଡିସ୍କସନ କଲି କୋଉଟା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ପିକ୍ସ। ଠିକ ଅଛି, ଏଇ ଭିଡିଓଟାକୁ ଆମେ ଏଇଠି ଏଣ୍ଡ କରିବା, ପୁଣି ଆଉ ରିଭର ସିଷ୍ଟମଟାକୁ ନେକ୍ସଟ ଭିଡିଓରେ କରିବା। ବୁଝି ହଉଛି? ଠିକ ହେଲା।